ମାଲକାନଗିରି ବଣ୍ଡାଘାଟିରେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜୟପୁରର ଅଭିଯୁକ୍ତ ଧନୁର୍ଜୟ ନାୟକକୁ ଗିରଫ କରିଛି ମୁଦୁଲିପଡ଼ା ପୋଲିସ। ବନ୍ଧୁ ଘରକୁ ଆସି ନାବାଳିକାକୁ ଗତକାଲି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ବଣ୍ଡାଘାଟିରେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜୟପୁରର ଅଭିଯୁକ୍ତ ଧନୁର୍ଜୟ ନାୟକକୁ ଗିରଫ କରିଛି ମୁଦୁଲିପଡ଼ା ପୋଲିସ। ତେବେ ବନ୍ଧୁ ଘରକୁ ଆସି ନାବାଳିକାକୁ ଗତକାଲି ଦୁଷ୍କର୍ମ କରିଥିଲା ଧନୁର୍ଜୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯଦି ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, କେମିତି ଦେଖୁଛନ୍ତି ଘଟଣାକ୍ରମକୁ ଏବଂ କ'ଣ ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଭାବେ ବାରମ୍ବାର ଓଡ଼ିଶାରେ ହଉ କିମ୍ବା ସାରା ଦେଶରେ ହଉ ଦୁଷ୍କର୍ମ ଯୋଉ ହେଉଛି ତାହା ବାରମ୍ବାର ଦିନକୁ ଦିନ ବଢି ଯାଉଛି। ତ ସେଇଭଳି ଯୋଉ ମୁଦୁଲିପଡା ଥାନା ଅନ୍ତର୍ଗତ ରହିଛି ଯୋଉ ବଣ୍ଡାଘାଟିରେ ଏଭଳି ଏକ ଅଭାବନୀୟ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଜଣେ ଯୋଉ ନାବାଳିକା ଅଛନ୍ତି, ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ତାହା ପୁଣି ଯୋଉ ବଣ୍ଡାଘାଟିକୁ ବୁଲିବାକୁ ଆସିଥିଲେ ଏବଂ ବୁଲିବା ସମୟରେ ଅସହାୟ ଦେଖି ତାଙ୍କୁ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତକୁ ଯୋଉ ମୁଦୁଲିପଡା ପୋଲିସ ଅଛି ସେ ଗିରଫ କରିଛି ଏବଂ ଆଜି ତାହା କୋର୍ଟ ଚାଲାଣ କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯୋଉ ଯୁବତୀ ଜଣକ ଶାରୀରିକ, ଯୋଉ ନାବାଳିକା ଜଣକ ଅଛନ୍ତି, ସେ ଶାରୀରିକ ଅକ୍ଷମ ବୋଲି ବି ମଧ୍ୟ ଯାହା ଆମକୁ ଯୋଉ ମୁଦୁଲିପଡା ଆଇଆଇସି ସୂଚନା ଦେଉଥିଲେ। ଏଭଳି ଏକ ଘଟଣାରେ ଗତକାଲି ଏ ଦୁଷ୍କର୍ମ ହୋଇଥିଲା ଏବଂ ଆଜି ପୋଲିସ ଗିରଫ କରିଛି। ମନା ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୋଲିସର ଏହା ଏକ ସଫଳତା। କିନ୍ତୁ ଯେଉଁଭଳି ଭାବେ ବାରମ୍ବାର ଦୁଷ୍କର୍ମ ଚାଲିଛି ଏବଂ ଏବେ ଯୋଉ ବଣ୍ଡାଘାଟିରେ ନଜର ଆସିଛି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଏଇ ଯୋଉ ଖବର ଆସୁଥିଲା, କିନ୍ତୁ ଏବେ ବଣ୍ଡାଘାଟିରେ ମଧ୍ୟ ଏହା ହେଇଛି। ତାହା ପୁଣି ବନ୍ଧୁକ ଘରକୁ ଯାଇକି ଏଭଳି ଦୁଷ୍କର୍ମ କରିଛନ୍ତି ଅଭିଯୁକ୍ତ, ଯିଏକି ଯୋଉ ଜୟପୁରରେ ଅଛନ୍ତି। ଏବଂ ମୂଳ କଥା ହେଉଛି
ମହେନ୍ଦ୍ର, ପୀଡ଼ିତାଙ୍କର ପରିବାର ଲୋକଙ୍କର ବର୍ତ୍ତମାନ କ'ଣ କହିବା କଥା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ଯଦି ନଜର ପକାଇବା, କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିବ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବେ ଯୋଉ ବଣ୍ଡା ଘାଟି ରହିଛି, ସେଇ ଯୋଉ ଯୁବତୀ ଜଣକୁ କେହି ଯୋଉ ନାବାଳିକା ଅଛନ୍ତି ସେ ଅସହାୟ ଥିଲେ ଏବଂ ଘରେ ଏକାକୀ ରହୁଥିଲେ। ତ ସେଇଭଳି ଭାବେ ଏକଲା ସମୟରେ ଏଭଳି ଏକ ଅଭାବନୀୟ କାଣ୍ଡ ଘଟାଇଛନ୍ତି ଧନୁର୍ଜୟ ନାୟକ। ଜୟପୁରର ଧନୁର୍ଜୟ ନାୟକ ଅଛନ୍ତି, ସେ ଏଭଳି ଏକ ଅଭାବନୀୟ କାଣ୍ଡ ଘଟାଇଛନ୍ତି ଏବଂ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେ ଗତକାଲି ଥାନାରେ ଏତଲା ଦେଇଥିଲେ ଏବଂ ଏତଲା ଦେବା ପରେ ପୋଲିସର ଆଜି ଦ୍ରୁତଗତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ କହିପାରିବା, କାରଣ ଗତକାଲି ରେପ୍ ହୋଇଥିଲା ଏବଂ ଆଜି ତାହା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ କରିଛି। ତ ନିଶ୍ଚିତ ଆମେ କହିପାରିବା ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଦୋଷୀକୁ କିଭଳି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ
ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି ରହିଛି।